ରଥେ ବସିଛ ରେବତୀ କାନ୍ତ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା ସକଳ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଗୋପାଳାୟ ନମୋ ନମୋ, ଗୋବିନ୍ଦାୟ ନମୋ ନମୋ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଭାଇ, ନିୟମାନୁସାରେ ପ୍ରଥମେ କିଛି ସମୟ ନାମ ସଂକୀର୍ତ୍ତନମ, କାରଣ ମନ ଗୋଟେ ଜାଗାରେ ଟିକେ ନା ଭଟକେ ସବୁବେଳେ। ତ ସେଥିପାଇଁ ନିୟମ ଅଛି ଆମର ସ୍ପିରିଚୁଆଲ ସତ୍ସଙ୍ଗରେ, ଆଧ୍ୟାତ୍ମିକ ସତ୍ସଙ୍ଗରେ, ଯେ ପ୍ରଥମେ ଭଗବାନଙ୍କର ସତ୍ସଙ୍ଗ ଯିବା ପୂର୍ବରୁ ନାମ ସଂକୀର୍ତ୍ତନ ଏକ ବିଧି, ନିୟମ। ଭାଇ, ସତ୍ସଙ୍ଗ ଆମେ ଆସେ, ଅନେକ ପଥଶ୍ରମ କରି ଆସେ, ଅନେକ ପଇସା ଖର୍ଚ୍ଚ କରି ଆସେ। କାହିଁ ସମୟରୁ କାଲିଠୁ 3 ଦିନ ଆଗରୁ, 4 ଦିନ ଆଗରୁ ପ୍ରୋଗ୍ରାମ ଫିକ୍ସ କରି ଆସିଛେ ଏବଂ ଶୀଘ୍ର ବି କିଏ ଆଜି ହିଁ ପ୍ରୋଗ୍ରାମ କରି ଆସିଛି। ଦିନ 1:30 ବେଳୁ ଜାଗା ମିଳିବନି ବୋଲି ବସୁଛନ୍ତି, ଇଏ କମ୍ ବଡ଼ କଥା ନୁହଁ। ତେଣୁ ଏତେ କଷ୍ଟ କଲ, ଯୋଉ ଉଦ୍ଦେଶ୍ୟରେ କଷ୍ଟ କଲ ତାର ସାକାର କର। ତ ଆମେ ଭାଇ ଆସିଲୁ କାହିଁକି, କ'ଣ ପାଇଁ ଆସିଲୁ? ଦର୍ଶନ କରିବା, କରିଦେଲୁ, ଦର୍ଶନ ହେଇଗଲା। ତାପରେ ସ୍ମରଣ କରିବା ନା ଶ୍ରବଣ କରିବା? ଶ୍ରବଣ କରିବା, ତାପରେ ସ୍ମରଣ କରିବା ଏଠୁ ଗଲା ପରେ। ତେଣୁ ପ୍ରଥମେ ଦର୍ଶନ ସରିଲା, ବର୍ତ୍ତମାନ ଶ୍ରବଣ ପାଇଁ ଆସେ। ଏତେ ବାଟରୁ ଆସେ, ଏତେ ପଇସା ଖର୍ଚ୍ଚ କରି ଆସେ, ଏତେ ସମୟ ଦେଇ ଆସେ, ଇତନା ରିସ୍କରେ ଆସେ, ତ ଫାଇଦା ଉଠା। ଯୋଉ 2 ଘଣ୍ଟା ବସିବା, ଯୋଉଥିପାଇଁ ଆସିଲେ ତ କିଛି ନିଅ, ତୁମର ସାର୍ଥକ ହବ। ଜୟ ଜୟ ଶ୍ରୀ ରାଧେ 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 ରାଧେ। ଭାଇ, ଆମେ ଯୋଉ ଦିନରୁ ସତ୍ସଙ୍ଗ ଶରଣରେ ଆସିଲୁ ବା ସାରଥି ପାଖକୁ ଆସିଲୁ, ସେଦିନରୁ ଆମେ ସଂକଳ୍ପ ପ୍ରସାଦ ହେଇଯାଇଛୁ। ଆମେ ସମସ୍ତେ ଭଗବାନଙ୍କର ହେଇଯାଇଛୁ, ଆମେ ସମସ୍ତେ ପ୍ରଭୁଙ୍କର ସମର୍ପଣ ହେଇଯାଇଛୁ। ମୁଁ କାହା କଥା କହିପାରିବିନି, ସାରଥି ପରିବାର କଥା କହିବି, ଅନ୍ୟ କାହା କଥା କହିପାରିବିନି, କିନ୍ତୁ ଇଏ ସତ୍ୟ, ସାରଥି ପରିବାର ଯୋଉଦିନୁ ସାରଥି ପାଖକୁ ଆସିଛି, ସିଏ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ହିଁ ହେଇଯାଇଛି। ତାର ଭାଇ ଗୋଟିଏ ହିଁ ଲକ୍ଷ୍ୟ, ମନ ପ୍ରାଣ ତନ ମନ ଧନ ଗୋଟିଏ ଭଗବାନଙ୍କର। ମୋର चाहे प्रभु तू मेरा होए ना होए, मैं प्रभु तुम्हारा, हे गोविंद मैं तेरा। तृष्णा जागे मोहन मेरे, ए जीवन सहारे तेरे। ତୃଷ୍ଣା ଜାଗେ ମୋହନ ମେରେ। ଭାଇ, ଆମେ ଅଳ୍ପ ବହୁତ ଜାଣି ସାରିଲୁଣୁ, ବହୁତ ଭଟକି ସାରିଲୁଣୁ। ଭାଇ, ଜୀବନ ସାରା ଆମେ ଭଟକୁଛୁ, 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 ଭୁଲ ପରେ ଭୁଲ କରୁଛୁ। ତ ଅନେକ ତ ଜୀବନରେ ଭୁଲ ହିଁ ହେଇଯାଇଛି। ହେ ଗୋବିନ୍ଦ, ମୁଁ ଜାଣିନଥିଲି, ଏବେ ଜାଣିଲି, मुझे तू क्षमा कर देना। भटके भटके जीवन।
ଭଗବାନ ଶରଣକୁ ଆସିଛି, ପରମାତ୍ମା ଚରଣକୁ ଆସିଲି, ଠାକୁରଙ୍କ ଶରଣକୁ ଆସିଲି, ହରିର ହେଇଗଲି, ପ୍ରଭୁର ହେଇଗଲି। ହେ ହରି, ହେ ଗୋବିନ୍ଦ, तू मेरा होए न होए, मैं प्रभु तुम्हारा, हे गोविंद मैं तेरा। तृष्णा जागे मोहन मेरे, कृष्णा जागे मोहन मेरे, कृष्णा जागे मोहन मेरे, कृष्णा जागे मोहन मेरे। ए जीवन सहारे तेरे, ए जीवन सहारे तेरे, ए जीवन सहारे तेरे, ए जीवन सहारे तेरे। कृष्णा जागे मोहन मेरे, कृष्णा जागे मोहन मेरे। ଭାଇ, ସମସ୍ତେ କହନ୍ତି ଦୁନିଆ ମୋହ, ସମସ୍ତେ କହନ୍ତି ଦୁନିଆ ମାୟା, ମୋହ ମାୟା, ମୋହ ମାୟା ସମସ୍ତେ କହନ୍ତି। ଭାଇ, ମୋହ ମାୟା ଏକ ସେକ୍ସନ, ଏକ ଡିପାର୍ଟମେଣ୍ଟ, ହେଲେ ତ होने तो। ଏ ମୋହ ତ ରହିବ, କିନ୍ତୁ ଆମେ ମୋହ ଲଗେଇବା ମୋହନ ସାଙ୍ଗରେ। ମୋହ ଲଗେଇବା ତ ମୋହନ ସାଙ୍ଗରେ, ମାୟା ଲଗେଇବା ତ ମାୟା ନୁହଁ, ମୋହନ ସାଙ୍ଗରେ। କୃଷ୍ଣ ଜାଗେ ମୋହନ ମେରେ, କୃଷ୍ଣ ଜାଗେ କୃଷ୍ଣ ଜାଗେ ମୋହନ ମେରେ, କୃଷ୍ଣ ଜାଗେ ଏ ଜୀବନ ସହାରେ ତେରେ। ହେ ଗୋବିନ୍ଦ, ଜୀବନ ସାରା ତ ମୁଁ ଭଟକୁଛି ଭଟକୁଛି, ଜାଣିନଥିଲି ଜାଣିନଥିଲି, ଏବେ ତ ମୁଁ ତତେ ଜାଣିଗଲି ପ୍ରଭୁ। ଏବେ ତ ଥୋଡ଼ା ବହୁତ ଅନୁଭବ କଲିଣି, କାରଣ ଭଗବାନଙ୍କୁ ଅନୁଭବ, ଭଗବାନ ଅନୁଭବ କରିବା ଆବଶ୍ୟକ। ଏବେ ପ୍ରଭୁ ମୁଁ ଅନୁଭବ କଲି, ମୁଁ ଫିଲ୍ କରିପାରୁଛି ତୁ ଅଛୁ ମୋ ପାଖରେ, ମୁଁ ଫିଲ୍ କରିପାରୁଛୁ ମୋର ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ପାଦେ ପାଦରେ ସାଥ ଦଉଛୁ। ତେଣୁ ଦୁନିଆରେ ବହୁତ ଭଟକିଲି, ବହୁତ ତଡ଼ପିଲି, ଯାହାକୁ ଭରସା କଲି ଶେଷରେ कुछ नहीं मिलने वाला, कुछ ମିଳିଲାନି ଭାଇ। ଆ ପୂର୍ବରୁ ଅନେକ ବାର ମୁଁ ଆସିଛି, ଦୁନିଆକୁ ଯାଇଛି, ଅନେକ ବାର ସମସ୍ତେ ଆସିଛନ୍ତି ଯାଇଛନ୍ତି, କିନ୍ତୁ ହେ ଗୋବିନ୍ଦ, ତୋର କୃପା ଯେ ମତେ ପ୍ରଭୁ ଆପଣ ମିଳିଗଲେ।
चीज ना ध्यान देना, ମୁଖ୍ୟତଃ ତିନି ଚିଜ। ତୁମେ ଯଦି ମରି ଯାଅ, ତୁମେ ଶରୀର ଛାଡ଼ି ଦିଅ, ତୁମ ମୃତ୍ୟୁ ପରେ ମଧ୍ୟ ତୁମ ପିଛା ଛାଡ଼େ ନା। ତିନି ଚିଜ, ତିନି ଚିଜ, ତିନି ଚିଜ ମଣିଷର ମୃତ୍ୟୁ ପରେ ବି, ତିନି ଚିଜ ମଣିଷର ମୃତ୍ୟୁ ପରେ ବି ତା ପିଛା ଛାଡ଼େ ନା। ଭାଇ, ଆମେ ସବୁ ଜାଣୁ, ସବୁ ଶୁଣୁ, ପୁଣି ଗଲତ କରୁ। ଏକ ଚିଜ ହେଲା ପୁଣ୍ୟ। ପୁଣ୍ୟ ଯଦି ପୁଣ୍ୟ କରିଥାଅ ଭାଇ, ତୁମେ ଯଦି ମରି ବି ଯାଅ, ମୃତ୍ୟୁ ପରେ ମଧ୍ୟ ତୁମ ପିଛା ଛାଡ଼ିବନି, ତ ପୁଣ୍ୟର ଫଳ ତମ ଘରେ ପହଞ୍ଚେଇକି ଆସିବ। ସେ କୋଉଠି ମଲା ମିଳିବନି। କିନ୍ତୁ ଭାଇ, ତମେ ଯୋଉ ବୀମା କର, ତମେ ଗଲା ପରେ ହୁଏତ ତମ ଘରବାଲା ପାଇପାରନ୍ତି, କାରଣ ଜୀବନ ସାରା ତମେ ଖଟିଲ, ସିଏ ଖାଇଲା, ये अच्छा है, तुम संसार की बात माना नहीं, पर ये सत्य, ये चिरंतन सत्य ଯେ ତିନି ଚିଜ ମଲା ପରେ ବି ତମ ପିଛା ଛାଡ଼େ ନା। ଏକ ତ ପୁଣ୍ୟ, ତମ ମୃତ୍ୟୁ ପରେ ମଧ୍ୟ ତମର ପୁଣ୍ୟର ଫଳକୁ ତମେ କାହା ଘରେ କୋଉ ଯିବ, ପଶୁ ହୁଅ ୟା ମଣିଷ ହୁଅ, ଯୋଉଠି ଜନ୍ମ ହେଇଥିବ ତୁମ ପାଖରେ ଯାଇ ପହଞ୍ଚିଯିବ। କିନ୍ତୁ କୌଣସି ବୀମା କେବେ ପହଞ୍ଚିବନି ତମେ ମରିକି କୋଉ ଘରେ ଜନ୍ମ ହେଇଛ। ହଁ, ଇଏ ମରିକିରି ବର୍ତ୍ତମାନ କଣ ନା ମହାପାତ୍ର ବାବୁଙ୍କ ଘରେ ଜନ୍ମ ହେଇଛି, ତ ମହାପାତ୍ର ବାବୁଙ୍କ ଘରେ ଯାଇ ଦେବେନି। କିନ୍ତୁ ଉପରୁ ଭଗବାନଙ୍କ ଡାଇରେକ୍ସନ ଆସିବ, ଏ ଜୟ ବିଜୟ, ତୁମେ ଯାଅ ଆଗେ ଦେଇକି ଆସ ତା ଫଳ। ଭାଇ, ତିନି ଚିଜ କେବେ ଛାଡ଼ିବନି ତମକୁ, ଗୋଡ଼େଇ ଗୋଡ଼େଇ ମୃତ୍ୟୁ ପରେ ମଧ୍ୟ ତମ ପାଖରେ ପହଞ୍ଚିବ। ଏକ ହଉଛି ପୁଣ୍ୟ, ଦୁଇ ହଉଛି ପାପ। ତୁମେ କରିଥିବା ପାପ ଭୋଗିବ ନାହିଁ ତମ ବାପ, ଅସମ୍ଭବ। କରିଥିବା ପାପ ଭୋଗିବ ନାହିଁ ତମ ବାପ। ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ତୁମେ ଯୋଉଠି ଜନ୍ମ ହେଇଥାଅ, ହୁଏତ ତିନି ଗୁଡ଼ିଆ କରିଦେବେ, ଦି ଗୁଡ଼ିଆ କରିଦେବେ, ଆଖି ନଥିଲେ କାନ ନଥିବ, କାନ ନଥିଲେ ଇତ୍ୟାଦି ନଥିବ, जो भी हो। ଏ କହିବା କଥା ନୁହଁ ଭାଇ, ଇଏ ସତ୍ୟ। ଭଗବାନ ଏଇସା ଉଣା କରିଦବ, ଦରିଦ୍ର ଘରେ ଜନ୍ମ କରିଦବ, ତମର ପାପର ପୁଣ୍ୟ ପାପର ଫଳକୁ ଦେଇଦବ, ଦରିଦ୍ର କରିଦବ, ପାପର ଫଳକୁ ଦେଇଦବ, ଅଧା ଅଙ୍ଗ ନଥିବ, ପାପର ଫଳ ଦେଇଦବ, कोई काम का ନଥିବ, ନା ଘାଟ କା ନା ଘର କା। ତେଣୁ ଭାଇ, ଆହୁରି ଏକ ତିନି ଚିଜ ତମ ମୃତ୍ୟୁ ପରେ ମଧ୍ୟ ଗୋଡ଼େଇ ଗୋଡ଼େଇ ତମକୁ ସାଥ ଦବ। ପୁଣ୍ୟ କଲେ ସ୍ୱର୍ଗ ପହଞ୍ଚେଇ ଦବ। କିନ୍ତୁ ଭାଇ, ଅନେକ ବାର କହିଛି, ସ୍ୱର୍ଗ କଣ? ଯଦି କିଏ ପଚାରି, ଭଗବାନ ଆସି ପଚାରିବେ, ରେ ଭାଇ, ସ୍ୱର୍ଗ ଦରକାର ମତେ କି? ଭଗବାନ ଯଦି ଆସି ଉପରବାଲା ପଚାରିବ, ସାରଥି, ତୋ ପରିବାର ଲୋକଙ୍କୁ ସ୍ୱର୍ଗ ଦରକାର? ମୁଁ କହିବି ନାଇଁ, ଆମ ପିଲାଙ୍କୁ ସ୍ୱର୍ଗ ଦରକାର ନାହିଁ। କହିବେ ନର୍କ ଦରକାର? ମୁଁ କହିବି ନର୍କ ଦରକାର ନାହିଁ। ମୋ ବ୍ୟକ୍ତିଗତ କଥା ମୁଁ କହୁଛି। ଯଦି ଈଶ୍ୱର ପଚାରିବେ, ହଁ ହଁ, ଆଚ୍ଛା ସାରଥି, ତମ ପାଖରେ ଯୋଉ ବସୁଛନ୍ତି ସମସ୍ତେ, ତାଙ୍କୁ ସ୍ୱର୍ଗ ଦବୁ ନା ନା, ନର୍କ ଦବୁ ନା ନା, ତ କୋଉଠି ଦବୁ? ତିନି ଚିଜ ଭାଇ, ମୃତ୍ୟୁ ପରେ ମଧ୍ୟ ଗୋଡ଼େଇ ଗୋଡ଼େଇ ତମକୁ ସାଥ ଦବ, ଗୋଡ଼େଇ ଗୋଡ଼େଇ ପହଞ୍ଚିଯିବ। ଏକ ତ ପୁଣ୍ୟ, ତମ ପାଖରେ ମିଳିବ ସ୍ୱର୍ଗ। ଦୁଇ, ପାପ କର, ତମକୁ ନର୍କର ଭୋଗ ଭୋଗିବାକୁ ପଡିବ। ତିନି, ଯଦି ମହାତ୍ମା, ବ୍ରହ୍ମନିଷ୍ଠା ମହାତ୍ମା ମହାପୁରୁଷର ଶରଣକୁ ଗଲ ନା, ସିଏ ମୃତ୍ୟୁ ପରେ ମଧ୍ୟ ଈଶ୍ୱର ପାଖରେ ପହଞ୍ଚେଇ ଦବ। ଧ୍ୟାନ ଦେନା। ସେଇଥିପାଇଁ କହେ, ପୁଣ୍ୟର ଫଳ ସ୍ୱର୍ଗ ପହଞ୍ଚେଇ ଦେଇପାରିବ। ସ୍ୱର୍ଗ ହଉଛି ଫାଇଭ ଷ୍ଟାର ହୋଟେଲ। ଫାଇଭ ଷ୍ଟାରରେ ରହିଲ, ମା ବାପା ଛାଡ଼ି ସବୁ ମିଳିବ। ଫାଇଭ ଷ୍ଟାର ହୋଟେଲରେ, ବଡ଼ ବଡ଼ ମେଟ୍ରୋ ସିଟି ଯାଅ, ଫାଇଭ ଷ୍ଟାର ହୋଟେଲରେ ମା ବାପା ଛାଡ଼ି ସବୁ ମିଳିବ, ଯାହା ଚାହିଁବ, सब कुछ ଭରିପୁର। ଡେଲି ତମକୁ ମସ୍ତ ମେ ରହିବାକୁ ଦେବ। ସବୁ ପ୍ରକାର ସୁଇମିଂ ପୁଲ ଠୁ ଆରମ୍ଭ କରି ବିଭିନ୍ନ ପୁଲ ଅଛି, ଖାଅ ପିଅ, ମସ୍ତ ମୌଜ ରହ। କିନ୍ତୁ ଯୋଉଦିନ ପଇସା ସରିଗଲା, ତମେ କହିବ ମୁଁ ସ୍ୱର୍ଗରେ ରହିଛି, ପଇସା ସରିଗଲା। ସିଏ କହିବେ ନାହିଁ, ଆପଣ ଆଟାଚ ଧରନ୍ତୁ, 9 2 11 ଭାଗ। ସ୍ୱର୍ଗରେ ମଧ୍ୟ ଭାଇ ଯୋଉମାନେ ରହନ୍ତି, ସେଥିପାଇଁ ଜମା ସ୍ୱର୍ଗ ଆଶା କରିବନି କେବେ। ଆମେ ଶୁଣିଛୁ, ବହୁତ କାର୍ଡ ମୁଁ ଦେଖିଛି, ଲେଖା ହେଇଥିଲା ସ୍ୱର୍ଗତ, ଜଣଙ୍କର ପିତା ଦେହାନ୍ତ ହେଇଛି, ମୋ ଚିଠି ଗୋଟେ ଆସିଲା, ସ୍ୱର୍ଗତ ଅମକ। ଆରେ ଭାଇ, ସ୍ୱର୍ଗକୁ କାହିଁ ନା ପଠେଇଲୁ? ହଁ, ନହେଲେ ବୈକୁଣ୍ଠ ଲେଖି ଦେଇଥାନ୍ତୁ। ସ୍ୱର୍ଗ ତ ଦେଖିନୁ, ବୈକୁଣ୍ଠ ଲେଖି ଦିଅନ୍ତୁ, ଭଲ ହେଇଥାନ୍ତା। ସ୍ୱର୍ଗ ତ ସ୍ୱର୍ଗ କଣ ନା, ସ୍ୱର୍ଗ ହଉଛି ଫାଇଭ ଷ୍ଟାର ହୋଟେଲ। ସେଠି ଆଚ୍ଛା ସବୁ ମିଳିବ, ସବ ନର୍ତ୍ତକୀ ନାଚୁଥିବ, ହଁ, ପାରିଜାତ ଫୁଲର ଗନ୍ଧ ନଉଥିବ, ଆଜାଦରେ ଖାଇବ, ହାତୀ ଉପରେ ବୁଲିଲ, ଫାଇଭ ଷ୍ଟାର ହୋଟେଲ ଯା ମଜା ମୌଜ କରିବ। ଯେମିତି ସରିଲା, ତମେ ସିଆଡ଼େ ଅନେଇଥିବ, ଏକ କିକ୍ ଲାତ ମାରିବେ, ଆସି ପୁଣି କୁକର ସୁକର ଯୋନିରେ ଭ୍ରମଣ କରିଯିବ, ପୁଣି ପୁଣ୍ୟ ଅର୍ଜନ କରିବ। ତେଣୁ ଭାଇ, ଯଦି ମୃତ୍ୟୁ ପରେ ତିନି ଚିଜ ଛାଡ଼େ ନା, ଗୋଡ଼େଇ ଗଳି ଯାଏ। ଏକରେ ପାପ, ଏକରେ ପାପ, ଏକରେ ପାପ, ଦୁଇରେ ପୁଣ୍ୟ। ପୁଣ୍ୟରେ ସ୍ୱର୍ଗ ମିଳିବ, ପାପରେ ନର୍କ ମିଳିବ। କିନ୍ତୁ ଯଦି ମହାତ୍ମା ମହାନିଷ୍ଠାରେ ଥିବ, ବ୍ରହ୍ମନିଷ୍ଠ ମହାତ୍ମାର ଶରଣରେ ଥିବ, ତମକୁ ଈଶ୍ୱର ପ୍ରାପ୍ତ ସୁନିଶ୍ଚିତ। ସେଥିପାଇଁ ଭାଇ, ସେଇଥିପାଇଁ ତ କହୁଛି, ଭଟକେ ଭଟକେ ଜୀବନ ସାରେ ମାଫ ତୁ କରନା ଅବଗୁଣ ମେରେ। ଯଦି ମୋର କିଛି ଭୁଲ ହେଇଯାଇଛି, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, ଯଦି ମୋର ଜାନ या ଅନଜାନ ମେଁ ଭୁଲ ହେଇଛି, ମୁଁ ଅନେକ ବାର କହିଛି ନା, ଭୁଲ ତ ହେ ମଣିଷ ମାତ୍ରେ ହୁଏ, ଭୁଲ ସମସ୍ତଙ୍କର ହୁଏ। ଜାନ या ଅନଜାନ ରେ ଭୁଲ ହେଇଛି, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, मुझे क्षमा कर देना। नैया मेरे किनारे तेरे, ए जीवन है सहारे तेरे। ତେଣୁ ହେ ପ୍ରଭୁ, ହେ ଈଶ୍ୱର, ହେ ଗୋବିନ୍ଦ, ମୁଁ ସ୍ୱର୍ଗ ଚାହୁଁନି ପ୍ରଭୁ। ଆଉ ଭାଇ ମନେ ରଖ, କେବେ ସ୍ୱର୍ଗ ଯାଅ ନା, ଗଡ଼ବଡ଼। ନର୍କ ବି ଚାହେଁ ନା। ହଁ, କଣ ଚାହୁଁଛୁ ନା ତତେ ଚାହୁଁଛି। ଏ ଜୀବନ ସହାରେ ତେରେ, ତୋ ସାହାରାରେ ପଡ଼ିଛି ଗୋବିନ୍ଦ, ହେ ଈଶ୍ୱର, ତୋ ସାହାରାରେ ପଡ଼ିଛି। ସେଥିପାଇଁ କହେ ନା ଭାଇ, ଆମେ ପାଗଳ ନୁହଁ, ବୋକା ନୁହଁ। ଅଲ୍ ଓଭର ଓଡ଼ିଶାରୁ କନକନରୁ ଆସୁଛୁ, ବୋକା ନୁହଁ। କିଏ ସକାଳୁ ବାହାରିଛି, କିଏ ରାତିରୁ ବାହାରିଛି, କିଏ ଦିନରୁ ବାହାରିଛି। ଖରା ତରାରେ ଖାଇଛି, କିଏ ଖାଇନି, କିଏ ପିଇଛି ପାଣି, କିଏ ପିଇନି, କିଏ ଅପେକ୍ଷା ରହିଛୁ, ଦର୍ଶନ କରିବୁ, ଶ୍ରବଣ କରିବୁ। ତେଣୁ ଭାଇ, ଇଏ ସତ୍ୟ, ଇଏ ପାପ ପୁଣ୍ୟ ନୁହଁ, ଇଏ ଭଗବାନଙ୍କ ଶରଣାଗତି ପାଇଁ ଆମେ ବସିଛୁ, ଈଶ୍ୱରଙ୍କ ଚରଣକୁ ଯିବା ପାଇଁ ଆମେ ବସିଛୁ। ଆମେ ପ୍ରଭୁର ହଉଛୁ, ପ୍ରଭୁର ହବା ପାଇଁ ଚାହୁଁଛୁ, ଆମେ ଶରଣରେ ପଡୁଛୁ, ଶରଣାଗତିରେ ପଡିଛୁ। ଏକ ବ୍ୟକ୍ତି ନେ କହିଲେ, ଏକ ପ୍ରଶ୍ନ କଲେ, ଏକ ଜିଜ୍ଞାସୁ କହିଲା, ପ୍ରଭୁ, ହଁ, ଆଚ୍ଛା, ଏମାନେ କଣ ସବୁ ସତ୍ସଙ୍ଗରେ ଆସନ୍ତି? ଅନେକ ଲୋକଙ୍କୁ ଦେଖୁଛି ପ୍ରାୟ ସତ୍ସଙ୍ଗରେ ଆସୁଛନ୍ତି, ଅନେକ ବ୍ୟକ୍ତିଙ୍କୁ ଦେଖୁଛି ପ୍ରାୟ ସତ୍ସଙ୍ଗରେ ଆସୁଛନ୍ତି, କାହିଁ ଆସୁଛନ୍ତି? ଆରେ ଭାଇ, ଅଜୀବ ପ୍ରଶ୍ନ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।